ଆମେରିକାର ଟପ୍ ସିଇଓଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୱାଶିଂଟନରେ ସେ ଆଜି ଆଡୋବ୍ କମ୍ପାନୀର ଅଧ୍ୟକ୍ଷ ଶାନ୍ତନୁ ନାରାୟଣ, କ୍ୱାଲକମ୍ କମ୍ପାନୀର ସିଇଓ କ୍ରିଷ୍ଟିଆନ ଅମୋନ, ଫାଷ୍ଟ ସୋଲାରର ସିଇଓ ମାର୍କ ୱିଦମାର ଏବଂ ଜେନେରାଲ ଅଟୋମିକ୍ସର ସିଇଓ ବିବେକ ଲାଲଙ୍କୁ ଭେଟିଛନ୍ତି। ଇନୋଭେସନରେ ଅଧିକ ପୁଞ୍ଜିନିବେଶ, ଗ୍ରୀନ୍ ଏନର୍ଜି ଏବଂ ଟେକ୍ନୋଲୋଜି, ଯୁବପିଢ଼ିଙ୍କୁ ସ୍ମାର୍ଟ ଶିକ୍ଷା, ଗବେଷଣା, ଷ୍ଟାର୍ଟଅପ୍ ଆଦି ପ୍ରସଙ୍ଗରେ ଏହି ସିଇଓଙ୍କ ସହିତ ଆଲୋଚନା ହୋଇଛି ମୋଦିଙ୍କର। ଆଜି ରାତିରେ ଆମେରିକାର ଉପରାଷ୍ଟ୍ରପତି କମଲା ହାରିସ୍ଙ୍କୁ ମଧ୍ୟ ଭେଟିବେ ପ୍ରଧାନମନ୍ତ୍ରୀ ମୋଦି। ଆସନ୍ତାକାଲି ସେ ଆମେରିକାର ରାଷ୍ଟ୍ରପତି ବାଇଡେନଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଅନ୍ତର୍ଜାତୀୟ ସ୍ତରରେ ଚୀନର ଔଦ୍ଧତ୍ୟ, ଆତଙ୍କବାଦୀ ସଂଗଠନକୁ ପାକିସ୍ତାନର ପ୍ରୋତ୍ସାହନ, ତା ସହିତ କୋଭିଡ ମୁକାବିଲା ଆଦି ପ୍ରସଙ୍ଗରେ ଦୁଇ ପ୍ରମୁଖ ନେତା ଆଲୋଚନା କରିପାରନ୍ତି। କାଲି କ୍ୱାଡ୍ ବୈଠକ ସହିତ ନ୍ୟୁୟର୍କରେ ଜାତିସଂଘ ସାଧାରଣ ପରିଷଦରେ ମଧ୍ୟ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ। ଆମେରିକାର ଟପ୍ ସିଇଓଙ୍କ ସହିତ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୱାଶିଂଟନରେ ସେ ଆଜି ଆଡୋବ୍ କମ୍ପାନୀର ଅଧ୍ୟକ୍ଷ ଶାନ୍ତନୁ ନାରାୟଣ, କ୍ୱାଲକମ୍ କମ୍ପାନୀର ସିଇଓ କ୍ରିଷ୍ଟିଆନ ଅମୋନ, ଫାଷ୍ଟ ସୋଲାରର ସିଇଓ ମାର୍କ ୱିଦମାର ଏବଂ ଜେନେରାଲ ଅଟୋମିକ୍ସର ସିଇଓ ବିବେକ ଲାଲଙ୍କୁ ଭେଟିଛନ୍ତି। ଇନୋଭେସନରେ ଅଧିକ ପୁଞ୍ଜିନିବେଶ, ଗ୍ରୀନ୍ ଏନର୍ଜି ଏବଂ ଟେକ୍ନୋଲୋଜି, ଯୁବପିଢ଼ିଙ୍କୁ ସ୍ମାର୍ଟ ଶିକ୍ଷା, ଗବେଷଣା, ଷ୍ଟାର୍ଟଅପ୍ ଆଦି ପ୍ରସଙ୍ଗରେ ଏହି ସିଇଓଙ୍କ ସହିତ ଆଲୋଚନା ହୋଇଛି ମୋଦିଙ୍କର। ଆଜି ରାତିରେ ଆମେରିକାର ଉପରାଷ୍ଟ୍ରପତି କମଲା ହାରିସ୍ଙ୍କୁ ମଧ୍ୟ ଭେଟିବେ ପ୍ରଧାନମନ୍ତ୍ରୀ ମୋଦି। ଆସନ୍ତାକାଲି ସେ ଆମେରିକାର ରାଷ୍ଟ୍ରପତି ବାଇଡେନଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଅନ୍ତର୍ଜାତୀୟ ସ୍ତରରେ ଚୀନର ଔଦ୍ଧତ୍ୟ, ଆତଙ୍କବାଦୀ ସଂଗଠନକୁ ପାକିସ୍ତାନର ପ୍ରୋତ୍ସାହନ, ତା ସହିତ କୋଭିଡ ମୁକାବିଲା ଆଦି ପ୍ରସଙ୍ଗରେ ଦୁଇ ପ୍ରମୁଖ ନେତା ଆଲୋଚନା କରିପାରନ୍ତି। କାଲି କ୍ୱାଡ୍ ବୈଠକ ସହିତ ନ୍ୟୁୟର୍କରେ ଜାତିସଂଘ ସାଧାରଣ ପରିଷଦରେ ମଧ୍ୟ ଉଦ୍ବୋଧନ ଦେବେ ପ୍ରଧାନମନ୍ତ୍ରୀ।